ପ୍ରିୟ ଆତ୍ମନ୍, ପ୍ରାୟ ଲୋକ କହନ୍ତି ଯେ ପ୍ରାଚୀନ ଲୋକଙ୍କଠାରେ ଏହା ଏକ ବଡ଼ ଅଭାବ ଥିଲା ଯେ ସେମାନେ ଜାଣିଥିବା ତାଙ୍କର ଭଲ ବିଦ୍ୟା ଗୁଡ଼ିକୁ ଗୁପ୍ତ ରଖୁଥିଲେ ଆଉ କାହାକୁ ତହିଁର ଉପଦେଶ ଦେଉନଥିଲେ। ଏଥିରେ ସନ୍ଦେହ ନାହିଁ ଯେ ପ୍ରାଚୀନ ଲୋକ ଯୋଗ ଏବଂ ବେଦାନ୍ତାଦି ବିଷୟକୁ ଗୁପ୍ତ ରଖୁଥିଲେ, କିନ୍ତୁ ତାହା ଏଇଥିପାଇଁ ନୁହେଁ ଯେ ତହିଁର ଜ୍ଞାନ କାହାକୁ ନ ହେଉ, କିନ୍ତୁ ଏଇଥିପାଇଁ ଯେ ତାହା ଅଧିକ ଲୋକ ଜାଣିବାର ଯତ୍ନ କରନ୍ତୁ। କାହିଁକିନା ଯେଉଁ ବସ୍ତୁ ଗୁପ୍ତ ରଖାଯାଏ, ତାହାକୁ ଜାଣିବାକୁ ବହୁତ ଲୋକ ପ୍ରଯତ୍ନ କରନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କଠାରେ ଏହି ଗୁଣ ସ୍ୱାଭାବିକ ରୀତିରେ ରହିଛି। ଆପଣ ଆପଣଙ୍କର ଚାକରକୁ 10ଟି ସିନ୍ଦୁକ ଦେଇ ଯାଆନ୍ତୁ। ଗୋଟିଏ ସିନ୍ଦୁକ ଲାଗି ବିଶେଷ ରୀତିରେ କହିଦିଅନ୍ତୁ ଯେ ସବୁ ଖୋଲିପାର, କିନ୍ତୁ ଏହି କଳା ସିନ୍ଦୁକଟି ଖୋଲିବ ନାହିଁ। ଏହାର ପ୍ରଭାବ ଏଇଆ ପଡ଼ିବ ଯେ ଯଦି ସେ ସିନ୍ଦୁକ ଖୋଲିବ, ଯଦି ତାହାର ଖୋଲିବାର ଇଚ୍ଛା ହେବ, ତେବେ ସେହି କଳା ସିନ୍ଦୁକକୁ ସେ ଅବଶ୍ୟ ଖୋଲିବ। ଖ୍ରୀଷ୍ଟିଆନମାନେ ବି କୁହନ୍ତି, ଆଦମ ସେହି ଫଳ ହିଁ ଖାଇଲେ ଈଶ୍ୱର ଯାହାକୁ ଖାଇବାକୁ ମନା କରିଥିଲେ। ଉଦ୍ଦେଶ୍ୟ କହିବାର ଏଇଆ ଯେ ଗୁପ୍ତ ବିଷୟକୁ ଜାଣିବାକୁ ସର୍ବସାଧାରଣ ଅଧିକ ପ୍ରଯତ୍ନ କରନ୍ତି, ଆଉ ଯେ ଯେଉଁ ବିଷୟକୁ ଜାଣିବାକୁ ଦୃଢ଼ ପ୍ରଯତ୍ନ କରେ, ତହିଁର ତାହାର ଦୃଢ଼ ଜିଜ୍ଞାସା ଅଛି, ସେ ହିଁ ସେହି ବିଷୟକୁ ଜାଣିବାର ଅଧିକାରୀ। ଅଧିକାରୀକୁ ସବୁ ଗୁପ୍ତ ବିଦ୍ୟା ବତାଇ ଦିଆଯାଇପାରେ, ଏହା ସବୁ ଆଚାର୍ଯ୍ୟଙ୍କ ମତ। ଅନାଧିକାରୀକୁ ବା ସେହି ମନୁଷ୍ୟକୁ ଯେ ତାହା ଜାଣିବାକୁ ପ୍ରଯତ୍ନ ଏବଂ ଶ୍ରଦ୍ଧା ଦେଖାଏ ନାହିଁ, ତାକୁ ଉପଦେଶ ଦେବା ବା କୌଣସି ବସ୍ତୁ ବତାଇ ଦେବା ବ୍ୟର୍ଥ ହିଁ ହୁଏ। କାହିଁକି ନା ଏପରି ମନୁଷ୍ୟ ଏପରି ଉପଦେଶକୁ ଗ୍ରହଣ ହିଁ କରେ ନାହିଁ ବା ଏଥିରୁ ସେ ଏପରି କାମ ନିଏ ଯେଉଁଥିପାଇଁ ସେ ବସ୍ତୁ ତିଆରି କରାଯାଇ ନାହିଁ। ଯେପରି କୌଣସି ଭଲ ପୁସ୍ତକ କୌଣସି ବ୍ୟବସାୟୀର ହାତକୁ ଯାଏ ଏବଂ ସେ ତାକୁ ଫାଡ଼ି ନିଜର ସଉଦା ବାନ୍ଧିବା କାମରେ ଲଗାଏ। ଏପରି ଲୋକେ ବେଦାନ୍ତ ଜ୍ଞାନ ପାଇ ଏପଟ ସେପଟ କେବଳ ବିବାଦ କରି ବୁଲନ୍ତି। କିଛି ତ ତାହାର ସପକ୍ଷରେ ବିବାଦ କରନ୍ତି, କିଛି ବିରୁଦ୍ଧରେ, କିନ୍ତୁ ବ୍ରହ୍ମଜ୍ଞାନରୁ କେବଳ ବିବାଦର ହିଁ କାମ କରନ୍ତି, ଆଉ କିଛି ନୁହେଁ। ବ୍ରହ୍ମଜ୍ଞାନ କେବଳ ବିବାଦ ପାଇଁ ନୁହେଁ, କିନ୍ତୁ ଅନାଧିକାରୀ ତାହା ପାଇଁ ଅଲଗା କ'ଣ କରିପାରିବେ? ତେଣୁ ପ୍ରାଚୀନ ଲୋକେ ଯେଉଁମାନେ ବ୍ରହ୍ମଜ୍ଞାନ ଏବଂ ଯୋଗକୁ ଗୁପ୍ତ ରଖୁଥିଲେ, ତାହା ଉଚିତ ଥିଲା। ଏବେ ମୁଁ ମୁନି ସମାଜର ବିଚାର ଏବଂ ଗୁପ୍ତ ସିଦ୍ଧି ଗୁଡ଼ିକ ଉପରେ ପ୍ରକଟ କରିବାକୁ ଚାହୁଁଛି, ଯାହା ଯୋଗ ଏବଂ ବେଦାନ୍ତରେ ସମ୍ବନ୍ଧ ରଖେ ଏବଂ ଯାହା ପ୍ରାଚୀନ କାଳରେ ବହୁତ ହିଁ ଗୁପ୍ତ ରଖାଯାଉଥିଲା। କିନ୍ତୁ ଏବେ ଏ ସମୟ ଆସିଯାଇଛି ଯେ ସେହି ଗୁପ୍ତ ବିଦ୍ୟା ଗୁଡ଼ିକୁ ସେହିପରି ଗୁପ୍ତ ରଖାଯାଇ ପାରିବ ନାହିଁ। ହଁ, ଗୁପ୍ତ ନ ରହିଲେ ବି ସେଥିରୁ ଲାଭ ସେହିମାନେ ହିଁ ପାଇପାରିବେ ଯେଉଁମାନେ ତାହାର ଜାଣିବାର ଅଧିକାରୀ ଅଟନ୍ତି, ଅନ୍ୟ କେହି ନୁହେଁ। ସାଂସାରିକ ମନୁଷ୍ୟମାନଙ୍କ ଭିତରେ ଅଧିକତର ଏପରି ଅଛନ୍ତି ଯେ ଯଦି ତାଙ୍କୁ ଏହା ଜଣାପଡ଼ିଯାଏ ଯେ ଆଜିଠାରୁ ଏକ ମାସ ପରେ ଅମୁକ ତିଥିକୁ ତାଙ୍କର ମୃତ୍ୟୁ ନିଶ୍ଚୟ ହୋଇଯିବ, ତେବେ ସେମାନେ ସେହି ଦିନ ମଲା ପରି ହୋଇଯିବେ। ସେମାନେ ବଞ୍ଚି ଥାଉ ଥାଉ ମୃତକ ପରି ନିଷ୍କ୍ରିୟ ହୋଇଯିବେ। ମୃତ୍ୟୁର ଭବିଷ୍ୟତ ଜାଣିଗଲେ ଜୀବନ ବ୍ୟର୍ଥ ହୋଇଯିବ। ଏହା ହିଁ କାରଣ ଯେ ଯେବେ ଆତ୍ମା ସଂସାରକୁ ଆସିଲା ତ ସେ ଏପରି ପ୍ରବନ୍ଧ କରିଦେଲା, କାଳଜ୍ଞାନର ଆଗରେ ବା ନିଜ ଭବିଷ୍ୟତର ଆଗରେ ଏପରି ପରଦା ପକାଇଦେଲା ଯେ ଯାହାଦ୍ୱାରା ନିଜର ଭବିଷ୍ୟତ ଏବଂ ମୃତ୍ୟୁର ଜ୍ଞାନ ତାହାର ନ ହେଉ। ଆତ୍ମାକୁ ଜଣାଥିଲା ଯେ ସାଂସାରିକ ହେଲେ ଯଦି ଆମ୍ଭକୁ ନିଜର ଭବିଷ୍ୟତର ଜ୍ଞାନ ରହିବ ତ ଆମ୍ଭର ଜୀବନ ବ୍ୟର୍ଥ ହୋଇଯିବ। କିନ୍ତୁ ଯୋଗୀମାନଙ୍କୁ ନିଜର ମୃତ୍ୟୁ ଏବଂ କାଳର ଜ୍ଞାନ ହୋଇଯାଏ। ଏହା ଏକ ସିଦ୍ଧି, ଯାହାକୁ କାଳଜ୍ଞାନ ସିଦ୍ଧି କହନ୍ତି। ଏହି ସିଦ୍ଧି ସେହି ମନୁଷ୍ୟକୁ ପ୍ରାପ୍ତ ହୁଏ ଯେ ଜୀବନ ଏବଂ ମରଣକୁ ସମାନ ବୁଝେ, ଯେ ମୃତ୍ୟୁକୁ ପୁରୁଣା ଲୁଗା ଛାଡ଼ି ନୂତନ ଲୁଗା ପିନ୍ଧିବା ବା ପ୍ରାଚୀନ ଜୀବନ ଛାଡ଼ି ଏକ ନବୀନ ଜୀବନକୁ ଯିବା ବୁଝେ। ଯେବେ ଯୋଗୀର ପୂର୍ବୋକ୍ତ ଜ୍ଞାନ ଦୃଢ଼ ହୋଇଯାଏ, ତେବେ ତାହାର ହୃଦୟରେ ପୂର୍ଣ୍ଣ ବୈରାଗ୍ୟ ଉତ୍ପନ୍ନ ହୋଇଯାଏ। ତେବେ ତାହାର ଅନ୍ତଃକରଣର ଆଗରେ ଏକ ଏପରି ପରଦା ଦୂରେଇ ଯାଏ, ଯଦ୍ୱାରା ତାହାକୁ ନିଜର ତଥା ଅନ୍ୟର ବି ମୃତ୍ୟୁର ଜ୍ଞାନ ସ୍ପର୍ଶ ହେବାକୁ ଲାଗେ। ଏହା ଏକ ସାଧନ, ଯଦ୍ୱାରା ମନୁଷ୍ୟକୁ ତାର ମୃତ୍ୟୁର ଜ୍ଞାନ ପ୍ରତ୍ୟକ୍ଷ ହୋଇପାରେ। ଅମୁକ କାର୍ଯ୍ୟରେ ଲାଭ ହେବ କି ହାନି, ଏବେ ଯେଉଁ ମାମଲା ମୋ ଉପରେ ଚାଲିଛି ସେଥିରେ ଜିତ୍ ହେବ କି ହାର, ଅଥବା ସେଇ ଚିଜ୍ ଯାହାକୁ ମୁଁ ବହୁତ ଚାହେଁ ମିଳିବ କି ନାହିଁ, ଏସବୁ କଥାର ଉତ୍ତର ଜଣେ ସାଧାରଣ ମନୁଷ୍ୟ ବି ଭବିଷ୍ୟତର ଜ୍ଞାନର ସିଦ୍ଧି ପ୍ରାପ୍ତ କରି ସ୍ପର୍ଶ ଦେଇପାରେ। କାରଣ ଏ ସିଦ୍ଧିକୁ ପ୍ରାପ୍ତ କରିବା କୌଣସି କଠିନ କାମ ନୁହେଁ। ହଁ, ଏହାର ଚୁକ୍ତି ନ ଜାଣିଲେ ସବୁ କଥା କଠିନ ଜଣାପଡ଼େ। କିନ୍ତୁ ମୁଁ ଉଚିତ ଏହାକୁ ଭାବୁଛି ଯେ ଗୁପ୍ତ କଥାକୁ ବି ପ୍ରକଟ କରନ୍ତୁ ଏବଂ ଲୋକଙ୍କୁ ବତାଇ ଦିଅନ୍ତୁ। ଏହି ସଂସାରରେ ଯେତିକି ମନୁଷ୍ୟ ଅଛନ୍ତି, ସମସ୍ତେ ଲାଭ, ବିଜୟ ଏବଂ ଯଶ ଚାହାନ୍ତି। ସେହି ଲାଭର ଇଚ୍ଛା ହିଁ ଭବିଷ୍ୟତର ଜ୍ଞାନ ଆଗରେ ପରଦା ପକାଇ ଦେଇଛି, ଯଦ୍ୱାରା ଭବିଷ୍ୟତର ପ୍ରକୃତ ଜ୍ଞାନ ପ୍ରତ୍ୟକ୍ଷ ହୁଏ ନାହିଁ। ମୋର ଜିତ୍ ହେବ ନା ହାର, ଏହି ପ୍ରଶ୍ନ ଉଦୟ ହେବା ମାତ୍ରେ ସମସ୍ତଙ୍କ ଆତ୍ମା ପ୍ରକୃତ ଉତ୍ତର ଦେଇଦିଏ। କିନ୍ତୁ ସ୍ୱାର୍ଥ, ଜୟ ବା ଲାଭର କାମନା ଏଭଳି ପ୍ରବଳ ହୋଇଥାଏ ଯେ ତାହା ଆମ୍ଭର ଆତ୍ମାର ପ୍ରକୃତ ଏବଂ ନିଷ୍ପକ୍ଷ ଉତ୍ତରକୁ ହୃଦୟକୁ ଶୁଣିବାକୁ ଦିଏ ନାହିଁ। ହୃଦୟର ଭିତରେ ସ୍ୱାର୍ଥ ଏତେ ଜୋରରେ ପାଟି କରୁଥାଏ ଯେ ସେଥିରେ ସତ୍ୟ ଜ୍ଞାନର ଧୀର ଶବ୍ଦ ଶୁଣିବାକୁ ମିଳେ ନାହିଁ। ଯଦି ଆମ୍ଭେ ଲାଭ ଏବଂ ହାନିରେ ସମବୁଦ୍ଧି ରହନ୍ତେ, ଯଦି ଆମ୍ଭେ ସୁଖ ଏବଂ ଦୁଃଖକୁ ସମାନ ଭାବନ୍ତେ, ଯଦି ଆମ୍ଭର ହୃଦୟରୁ ସ୍ୱାର୍ଥର କାମନା ବାହାରି ଯାଆନ୍ତା, ଯଦି ଆମ୍ଭେ ସମସ୍ତଙ୍କୁ ଆତ୍ମବତ ଦେଖନ୍ତେ, ତ ସେ ଯେଉଁ ପରଦା ସତ୍ୟ ଜ୍ଞାନ ବା ଭବିଷ୍ୟତ ଜ୍ଞାନର ଆଗରେ ପଡ଼ିଛି, ଏପରି କ୍ଷୀଣ ହୋଇଯିବ ଯେ ହେବାକୁ ଥିବା ସବୁ କଥା ପ୍ରତ୍ୟକ୍ଷ ହେବାକୁ ଲାଗିବ। ଭବିଷ୍ୟତର ସବୁ କଥା ହୃଦୟର ଆଖି ଆଗକୁ ଆସିଯିବ। ଯେବେ ମନୁଷ୍ୟ ଲାଭ ହାନିରେ ସମାନ ହୁଏ, ଯେବେ ତାହାର ହୃଦୟରୁ ସ୍ୱାର୍ଥ ବାହାରିଯାଏ, ସେ ସମୟରେ ସେ ସଂସାରର ସବୁ ମନୁଷ୍ୟଙ୍କୁ ଆତ୍ମବତ ଦେଖେ, ଭେଦଭାବ ରହେ ନାହିଁ। ଏପରି ଯୋଗୀଙ୍କୁ କେବଳ ନିଜର ହିଁ ଭବିଷ୍ୟତର ଜ୍ଞାନ ହୋଇନଥାଏ, କିନ୍ତୁ ସେ ପ୍ରଶ୍ନ କଲେ ସମସ୍ତଙ୍କ ଭବିଷ୍ୟତ ବତାଇପାରେ। ଏପରି ଯୋଗୀଙ୍କୁ ହିଁ ଲୋକେ ଭବିଷ୍ୟତ ବକ୍ତା କହନ୍ତି। ଯେଉଁ ମନୁଷ୍ୟ ସର୍ବଦା ସତ ହିଁ କହେ, ସେ ସତ୍ୟ କହିବାର ଏତିକି ଅଭ୍ୟାସ କରିଦେଇଛି ଯେ ଭୁଲରେ ବି ତାହାର ମୁହଁରୁ ଅସତ୍ୟ ବାହାରେ ନାହିଁ। ଯାହାର ଜିହ୍ୱା ସ୍ୱଭାବତଃ ସର୍ବଦା ସତ୍ୟ ହିଁ କହେ, ତାହାର ମୁଖରୁ ଯେଉଁ ବଚନ ବାହାରିବ, ସେ ଯାହାକୁ ବର ବା ଅଭିଶାପ ଦେବ, ତାହା ସର୍ବଦା ସତ୍ୟ ହେବ। ଏହି ସିଦ୍ଧିକୁ ବାକ୍ ସିଦ୍ଧି କୁହାଯାଏ। ସନ୍ତୋଷ ଧାରଣ କରିବାରେ, ଚିନ୍ତା ରହିତ ରହିବାରେ ଏବଂ ମନୋବଳ ଧାରଣ କରିବା ଦ୍ୱାରା ଯୋଗୀ ସୁନ୍ଦର ଏବଂ ବଳବାନ ହୁଏ। ଏପରି ଆଳସ୍ୟ ରହିତ ହେବା ଏବଂ ପରିଶ୍ରମ କରିବା ଦ୍ୱାରା ଶରୀର ବଳବାନ ଏବଂ ସୁଗଠିତ ହୁଏ। ଧ୍ୟାନ ଯୋଗ ଦ୍ୱାରା ସମାଧି ଯାଇ ପହଞ୍ଚିବା ଦ୍ୱାରା ନିଜର ସ୍ୱରୂପର ବାସ୍ତବିକ ଜ୍ଞାନ ହୁଏ ଏବଂ ସେ ଏହା ବୁଝିଯାଏ ଯେ ବ୍ରହ୍ମ କିଏ ଏବଂ କେଉଁଠି ଅଛି। ଏହା ବିନା କେବଳ ପୁସ୍ତକ ଦ୍ୱାରା ବାସ୍ତବିକ ଏବଂ ଦୃଢ଼ ଜ୍ଞାନ ହୁଏ ନାହିଁ। ସମାଧି ବିନା ପୁସ୍ତକ ଲିଖିତ ବ୍ରହ୍ମଜ୍ଞାନ ପ୍ରାୟ ତତ୍ତ୍ୱର ସହ ବୁଝାପଡ଼େ ନାହିଁ। ତାହାର ବୁଦ୍ଧି କେବଳ ଉପରେ ଘୁରୁଥାଏ। ଅହିଂସା ପାଳନରେ, କାହାକୁ ଦୁଃଖ ନ ଦେବାରେ, ସମସ୍ତଙ୍କ ସହ ସାଧାରଣ ପ୍ରେମ ରଖିବାରେ ଯୋଗୀ ସମସ୍ତଙ୍କ ମିତ୍ର ହୋଇଯାଏ। ଏହି ସିଦ୍ଧିକୁ ବୈର ତ୍ୟାଗ ସିଦ୍ଧି କହନ୍ତି।